କାଲି ଓଡ଼ିଶା ପହଞ୍ଚିବ ଓମିସିଓର ଟେଷ୍ଟ କିଟ୍। ବିନା ଜିନୋମ୍ ସିକ୍ୱେନ୍ସିଂରେ ଅଳ୍ପ ସମୟ ମଧ୍ୟରେ ଜଣାପଡ଼ିବ ଓମିକ୍ରନ୍ ପ୍ରଜାତି। ପ୍ରଥମ ରାଜ୍ୟ ଭାବେ ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକକୁ 5 ଲକ୍ଷ ଓମିସିଓର ପାଇଁ ଅର୍ଡର ଦେଇଛି ଓଡ଼ିଶା। ସଙ୍ଗରୋଧ ଅବଧି ସରିଯାଉଛି, ହେଲେ ମିଳୁନି ଆରଟିପିସିଆର ରିପୋର୍ଟ। କ୍ୟାପିଟାଲ ହସ୍ପିଟାଲରେ ନମୁନା ଦେଲେ ଅପେକ୍ଷାର ଅନ୍ତ ହେଉନି। କାହିଁକି ହେଉଛି ବିଳମ୍ବ, ଉଠିଲା ପ୍ରଶ୍ନ। ଆରଏମ୍ଆରସି କହିଲା, କର୍ମଚାରୀ ସଂକ୍ରମିତ ହୋଇଥିବାରୁ ସୃଷ୍ଟି ହୋଇଛି ସମସ୍ୟା। କରୋନାର ସ୍ୱଳ୍ପ ଲକ୍ଷଣ ପାଇଁ ଆବଶ୍ୟକ ନାହିଁ ଆଣ୍ଟିବାୟୋଟିକ୍। ପାରାସିଟାମଲରେ ହୋଇପାରୁଛି ପ୍ରତିକାର। ଆଜିଥ୍ରୋମାଇସିନ୍ ଓ ମଲନୁପିରାଭିରର ବହୁଳ ବ୍ୟବହାର ନେଇ ଚିନ୍ତା ବ୍ୟକ୍ତ କଲେ ବିଶେଷଜ୍ଞ। ଦେଖିବା କ'ଣ କହୁଛି କରୋନା ମିଟର। ପଞ୍ଚାୟତ ରାଜନୀତିରେ କାହା କବ୍ଜାକୁ ଯିବ ନୟାଗଡ଼? ଅରୁଣ ସାହୁଙ୍କ ଦରବାରରେ ଟିକେଟ୍ ଆଶାୟୀ ନିଜ ପାଇଁ କରୁଛନ୍ତି ଲବି। ପରୀ ପ୍ରସଙ୍ଗକୁ ଧରି କାଉଣ୍ଟର କରିବାକୁ ବିଜେପି ତୟାର। କଂଗ୍ରେସକୁ ଭରସା ନବାଗତ। ଦିବ୍ୟାଙ୍ଗ ହୋଇ ମଧ୍ୟ ଦୁନିଆ ସାମ୍ନାରେ ଦେଖାଇଲେ ଦମ୍। ଲଗାତାର 24 ଘଣ୍ଟା ହ୍ୱିଲ୍ ଚେୟାର ଚଳାଇ 215 କିଲୋମିଟର ଅତିକ୍ରମ କଲେ କମଳାକାନ୍ତ। ହାସଲ କରିପାରନ୍ତି ବିଶ୍ୱ ରେକର୍ଡ। ଭଲିବଲ ଖେଳିବା ବେଳେ ଦୁର୍ଘଟଣା ବଦଳାଇ ଦେଇଥିଲା ଜୀବନର ମୋଡ଼। ବିବାଦରେ ଓଡ଼ିଆ ଆଇଆଇଟି ପ୍ରଫେସର। ଭୂତ ଛଡ଼ାଇଥିବା ନେଇ ଦାବି କରିବା ଭିଡିଓ ଭାଇରାଲ ପରେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା କଲେ, ଯାହାର ଦ୍ୱନ୍ଦ୍ୱ ଅଛି ସେମାନେ ତାଙ୍କ ସହ କରିପାରିବେ ଆଲୋଚନା। ଭୂତ ଥିଓରିକୁ ନେଇ ସାମ୍ନାକୁ ଆସିଲା ଭିନ୍ନ ଭିନ୍ନ ମତ। ଏବଂ ବିରାଟକୁ ନେଇ କ୍ରିକେଟ ଜଗତ ଦୁଇ ଫାଳ। ବିସିସିଆଇ ଓ ଚୟନକର୍ତ୍ତାଙ୍କ ଉପରକୁ ଦୋଷ ଠେଲିଲେ ରଞ୍ଜୀବ ବିଶ୍ୱାଳ। ବୋର୍ଡ କହିଲା, କୋହଲିଙ୍କ ପାଇଁ ନୂଆ ସଫଳତା ପାଇଥିଲା ଟିମ୍ ଇଣ୍ଡିଆ। ଆଗକୁ କିଏ ଧରିବ ଦଳର ମଙ୍ଗ, ଆଗରେ ରୋହିତଙ୍କ ନାଁ।